ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 28 ତାରିଖ, ବର୍ଷର ପ୍ରଥମ ମାସର 28ତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କିଛି ଘଟଣା ଘଟିଯାଇଛି, ଯାହା ଇତିହାସରେ ପରିଣତ ହୋଇଯାଇଛି। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1807 ମସିହା ଆଜିର ଦିନରେ ଲଣ୍ଡନର ପଲ୍ ମଲ୍ ଷ୍ଟ୍ରିଟ୍ ଦୁନିଆର ପ୍ରଥମ ଆଲୋକିତ ରାସ୍ତା ରୂପେ ଝଲସିଥିଲା। ପ୍ରଥମେ ଗ୍ୟାସ୍ ଲାଇଟ୍ ଦ୍ୱାରା ଏହାକୁ ଆଲୋକିତ କରାଯାଉଥିଲା। 1823 ମସିହା ବେଳକୁ ଲଣ୍ଡନର ପ୍ରାୟ 215 ମାଇଲ ରାସ୍ତାକୁ 40,000 ଗ୍ୟାସ୍ ଲାଇଟ୍ ଦ୍ୱାରା ଆଲୋକିତ କରାଯାଇଥିଲା। ଜର୍ମାନର ଏକ ଉଦ୍ୟମୀ ଫ୍ରେଡରିକ୍ ଆଲବର୍ଟ ବିଟ୍ସର ସର୍ବପ୍ରଥମେ ଲଣ୍ଡନର ଆଇକିୟମ୍ ଥିଏଟରରେ ଏହାର ପ୍ରଦର୍ଶନ କରିଥିଲେ। 1810ରେ ବିଟ୍ସର ନିଜର ଏକ ଗ୍ୟାସ୍ କମ୍ପାନୀ ଖୋଲି ଗ୍ୟାସ୍ ଲାଇଟ୍ ଉଦ୍ଭାବନ ଆରମ୍ଭ କରିଥିଲେ। 1813 ମସିହା ଆଜିର ଦିନରେ ବ୍ରିଟେନର ପ୍ରସିଦ୍ଧ ଲେଖକ ଜେନ୍ ଅଷ୍ଟେନଙ୍କ ଲିଖିତ ଇଂରେଜୀ ସାହିତ୍ୟର ଏକ ରୋମାଣ୍ଟିକ୍ ଓ ଚର୍ଚ୍ଚିତ ପୁସ୍ତକ ପ୍ରାଇଡ୍ ଆଣ୍ଡ ପ୍ରେଜୁଡିସ୍ର ପ୍ରକାଶନ ହୋଇଥିଲା। ସିଙ୍ଗାପୁର ବିଶ୍ୱର ପ୍ରମୁଖ ବନ୍ଦର ଓ ବାଣିଜ୍ୟ କେନ୍ଦ୍ର ରୂପେ ପରିଚିତ। ଏହା ଦକ୍ଷିଣ ଏସିଆର ମାଲେସିଆ ଓ ଇଣ୍ଡୋନେସିଆ ମଧ୍ୟରେ ଅବସ୍ଥିତ। ସିଙ୍ଗାପୁର ଅର୍ଥ ସିଂହମାନଙ୍କ ପୁର ବା ଏହାକୁ ସିଂହମାନଙ୍କ ସହର ମଧ୍ୟ କୁହାଯାଏ। ଏହା ବିଶ୍ୱର ନବମ ଏବଂ ଏସିଆର ଚତୁର୍ଥ ଅର୍ଥବ୍ୟବସ୍ଥା ଅଟେ। ଆଜିର ଦିନରେ ଅର୍ଥାତ୍ 1819 ମସିହା 28 ଜାନୁଆରୀରେ ସାର୍ ଷ୍ଟେନଫୋର୍ଡ ରେଫଲ୍ସ ପ୍ରଥମେ ଏହାକୁ ଖୋଜ କରିଥିଲେ। 1835 ମସିହା ଆଜିର ଦିନରେ ପଶ୍ଚିମବଙ୍ଗର କୋଲକାତାଠାରେ କଲିକତା ମେଡିକାଲ କଲେଜର ଶୁଭ ଉଦ୍ଘାଟନ ହୋଇଥିଲା। 1860 ମସିହା ଆଜିର ଦିନରେ ବ୍ରିଟେନ ଔପଚାରିକ ଭାବେ ନିକାରାଗୁଆକୁ ମାସ୍କିବୋଟୋ ତଟ ଫେରାଇଥିଲା। 1878 ମସିହା ଆଜିର ଦିନରେ ୟୁନାଇଟେଡ୍ ଷ୍ଟେଟ୍ସର ପ୍ରଥମ ଦୈନିକ ସମାଚାର ଡେଇଲି ନ୍ୟୁଜ୍ର ପ୍ରକାଶନ ହୋଇଥିଲା। 1878 ମସିହା ଆଜିର ଦିନରେ ଆମେରିକାର ନ୍ୟୁ ହେଭେନଠାରେ ପ୍ରଥମ ଟେଲିଫୋନ୍ ଏକ୍ସଚେଞ୍ଜର ପ୍ରତିଷ୍ଠା କରାଯାଇଥିଲା। 1887 ମସିହା ଆଜିର ଦିନରେ ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରେ ବିଶ୍ୱର ପ୍ରସିଦ୍ଧ ଏଫିଲ୍ ଟାୱାରର କାର୍ଯ୍ୟ ଆରମ୍ଭ ହୋଇଥିଲା। 1898 ମସିହା ଆଜିର ଦିନରେ ସିଷ୍ଟର ନିବେଦିତା ଭାରତ ଆସିଥିଲେ। 1909 ମସିହା ଆଜିର ଦିନରେ କ୍ୟୁବା ଉପରେ ଆମେରିକାର ନିୟନ୍ତ୍ରଣ ସମାପ୍ତ ହୋଇଯାଇଥିଲା। 1932 ମସିହା ଆଜିର ଦିନରେ ଜାପାନ ସେନା ଚୀନର ସଂଘାଇକୁ କବ୍ଜା କରିନେଇଥିଲେ। 1933 ମସିହା ଆଜିର ଦିନରେ ମୁସଲିମ ଲିଗ୍ର ଦାବି ପ୍ରକାରେ ଚୌଧୁରୀ ରହମତ ଅଲି ଖାଁ ଅଲଗା ମୁସଲିମ ରାଷ୍ଟ୍ରର ନାମ ପାକିସ୍ତାନ ରଖିବାକୁ ପ୍ରସ୍ତାବ ଦେଇଥିଲେ। 1935 ମସିହା ଆଜିର ଦିନରେ ଆଇସଲ୍ୟାଣ୍ଡ ମହିଳାମାନଙ୍କ ଗର୍ଭପାତ କାନୁନକୁ ମାନ୍ୟତା ଦିଆଯାଇଥିଲା। ଏହି ନିୟମ ପ୍ରଣୟନ କରିଥିବା ଆଇସଲ୍ୟାଣ୍ଡ ବିଶ୍ୱର ପ୍ରଥମ ଦେଶ ଅଟେ। 1958 ମସିହା ଆଜିର ଦିନରେ ଲେଗୋ ବ୍ରିକ୍ସକୁ ପ୍ୟାଟେଣ୍ଟ ମିଳିଥିଲା। ପ୍ଲାଷ୍ଟିକର ଛୋଟ ବଡ଼ ବ୍ଲକକୁ ଲେଗୋ ବ୍ରିକ୍ସ କୁହାଯାଏ। ଏହାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଡିଜାଇନ୍ ପ୍ରସ୍ତୁତ କରାଯାଏ। ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ କମର୍ସିଆଲ ଲେଗୋ ସେଟ୍ ତାଜମହଲ ଅଟେ, ଯେଉଁଥିରେ 5922ଟି ଲେଗୋ ବ୍ରିକ୍ସ ବ୍ୟବହାର କରାଯାଇଛି। ଲେଗୋ ଶବ୍ଦଟି ଡେନିଶ ଭାଷାରୁ ଆସିଛି। ଏହା ଲେଗୋ ଗଟ୍ ଉପରେ ଆଧାରିତ ଅଟେ, ଯାହାର ଅର୍ଥ ପ୍ଲେ ୱେଲ୍। 1961 ମସିହା ଆଜିର ଦିନରେ ଅର୍ଥାତ୍ ଜାନୁଆରୀ 28 ତାରିଖରେ ଘଣ୍ଟା ପ୍ରସ୍ତୁତକାରୀ କମ୍ପାନୀ HMT ତାର ପ୍ରଥମ ଫ୍ୟାକ୍ଟ୍ରିର ବାଙ୍ଗାଲୋରଠାରେ ଶିଳାନ୍ୟାସ କରିଥିଲା। 1980 ମସିହା ଆଜିର ଦିନରେ ଦେଶର ସବୁଠାରୁ ବଡ଼ ମାଲବାହୀ ପାଣି ଜାହାଜ ରାଣୀ ପଦ୍ମିନୀର ଆଜି ଜଳାବତରଣ କରାଯାଇଥିଲା। 1986 ମସିହା ଆଜିର ଦିନରେ ଆମେରିକାର ଅନ୍ତରୀକ୍ଷ ଯାନ ଚ୍ୟାଲେଞ୍ଜର ଦୁର୍ଘଟଣାଗ୍ରସ୍ତ ହୋଇ ଏଥିରେ ଥିବା ସମସ୍ତ ସାତ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା, ଯାହା ଟେଲିଭିଜନରେ ସିଧା ପ୍ରସାରଣ ହୋଇଥିଲା। 1998 ମସିହା ଆଜିର ଦିନରେ ଟାଡା କୋର୍ଟରେ ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାରେ ଅଭିଯୁକ୍ତ ଥିବା ସମସ୍ତ 26 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଯାଇଥିଲା। 1999 ମସିହା ଆଜିର ଦିନରେ ଭାରତରେ ପ୍ରଥମ ଥର ପାଇଁ ସୁରକ୍ଷିତ ଭ୍ରୂଣରୁ ମେମନେର ଜନ୍ମ ହୋଇଥିଲା। 2019 ମସିହା ଆଜିର ଦିନରେ 17 ବର୍ଷର ସଂଘର୍ଷ ସମାପ୍ତ କରିବା ପାଇଁ ଆଫଗାନ ଓ ଆମେରିକା ଏକ ଶାନ୍ତି ବୁଝାମଣାର ପ୍ରସ୍ତୁତ ପାଇଁ ସହମତି ହୋଇଥିଲେ। 2020 ମସିହା ଆଜିର ଦିନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ହ୍ୱାଇଟ୍ ହାଉସ୍ରେ ନିଜର ମଧ୍ୟପୂର୍ବ ଶାନ୍ତି ଯୋଜନା ଜାରି କରିଥିଲେ। 1865 ମସିହା ଆଜିର ଦିନରେ ଭାରତର ସ୍ୱାଧୀନତା ସଂଗ୍ରାମର କ୍ରାନ୍ତି ନେତା ଲାଲା ଲଜପତ ରାୟଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼େଇ କରିଥିବା ଲାଲ ବାଲ ପାଲ ପ୍ରମୁଖ କ୍ରାନ୍ତିକାରୀଙ୍କ ମଧ୍ୟରେ ସେ ଅନ୍ୟତମ। ତାଙ୍କୁ ପଞ୍ଜାବ କେଶରୀ ବା ପଞ୍ଜାବ କି ଶେର ମଧ୍ୟ କୁହାଯାଏ। ଲାଲାଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଭଗତ ସିଂ କ୍ରାନ୍ତିକାରୀ ଆନ୍ଦୋଳନ ଆରମ୍ଭ କରିଥିଲେ। ଲାଲା ଲଜପତ ରାୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ଲକ୍ଷ୍ମୀ ବୀମା କମ୍ପାନୀର ପ୍ରତିଷ୍ଠା ମଧ୍ୟ କରିଥିଲେ। 1899 ମସିହା ଆଜିର ଦିନରେ ଭାରତୀୟ ସେନାର ପ୍ରଥମ ସେନାଧ୍ୟକ୍ଷ କେ.ଏସ୍. କାରିଆପ୍ପାଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1926 ମସିହା ଆଜିର ଦିନରେ ହିନ୍ଦୀ ସାହିତ୍ୟକାର, ସଫଳ ସମ୍ପାଦକ, ସଂସ୍କୃତର ପ୍ରକାଣ୍ଡ ବିଦ୍ୱାନ ଓ ଜଣେ ଭାଷାବିତ୍ ଭାବେ ପରିଚିତ ବିଦ୍ୟାନିବାସ ମିଶ୍ରଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1930 ମସିହା ଆଜିର ଦିନରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ପ୍ରସିଦ୍ଧ ଗାୟକ ପଣ୍ଡିତ ହଂସରାଜଙ୍କ ଜନ୍ମ ଆଜିର ଦିନରେ ହରିୟାଣାର ହିସାରରେ ହୋଇଥିଲା। 1928 ମସିହା ଆଜିର ଦିନରେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଓ ହୋମି ଜାହାଙ୍ଗୀର ଭାବାଙ୍କ ସହ ନ୍ୟୁକ୍ଲିୟର ପ୍ରୋଗ୍ରାମରେ କାର୍ଯ୍ୟ କରିଥିବା ରାଜା ରାମାନ୍ନାଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ତାଙ୍କୁ 1968 ମସିହାରେ ପଦ୍ମଶ୍ରୀ ଓ ପରେ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ସୁମନ କଲ୍ୟାଣପୁରଙ୍କ ଜନ୍ମ 1937 ମସିହା ଜାନୁଆରୀ 28ରେ ବାଂଲାଦେଶର ଢାକାଠାରେ ହୋଇଥିଲା। ସେ ହିନ୍ଦୀ ସିନେମା ସହ ତେଲୁଗୁ, ଓଡ଼ିଆ ଓ ବିଭିନ୍ନ ଭାଷାରେ ଗୀତ ଗାଇଛନ୍ତି। ଲତା ମଙ୍ଗେଶକର ଓ ସୁମନ କଲ୍ୟାଣପୁରଙ୍କ କଣ୍ଠସ୍ୱରକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥାଏ, କାରଣ ତାଙ୍କ କଣ୍ଠ ଲତାଜୀଙ୍କ ସହ ପୂରାପୂରି ମିଶିଥାଏ। ତାଙ୍କର କିଛି ଲୋକପ୍ରିୟ ଗୀତ ମଧ୍ୟରେ ରହିଛି ତୁମନେ ପୁକାରା ଔର ହମ୍ ଚଲେ ଆଏ, ତୁମସେ ଓ ହସିନା। ଓଡ଼ିଆ ଗୀତମାନଙ୍କରେ ରହିଛି ସାଥିରେ, ଗପ ହେଲେ ବି ସତ। 2007 ମସିହା ଆଜିର ଦିନରେ ଓପି ନାୟରଙ୍କ ନିଧନ ହୋଇଥିଲା। ପିଲାଦିନରୁ ସଙ୍ଗୀତ ପ୍ରତି ରୁଚି ଥିବାରୁ ନାୟର ଜଣେ ପାର୍ଶ୍ୱ ଗାୟକ ହେବାକୁ ଚାହୁଁଥିଲେ। ସେ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ ଅଲ୍ ଇଣ୍ଡିଆ ରେଡ଼ିଓରୁ। ସଙ୍ଗୀତକାର ଭାବେ ସେ ପ୍ରଥମେ ଫିଲ୍ମ ଆସମାନରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଫିଲ୍ମ ଆରପାରର ଗୀତଗୁଡ଼ିକ ହିଟ୍ ହେଉଥିଲା। ତାଙ୍କର ଜାନେ କାହାଁ ମେରା ଦିଲ ଜିଗର ଗୟା ଜି ଓ ଠଣ୍ଡି ହବା କାଲେ ଘଟ ଗୀତକୁ ଜନତା ଖୁବ୍ ପସନ୍ଦ କରିଥିଲେ। 1957ରେ ଫିଲ୍ମ ନୟା ଦୌରର ସଙ୍ଗୀତ ତାଙ୍କ କ୍ୟାରିୟରର ଏକ ମାଇଲ ଖୁଣ୍ଟ ଭାବେ ପ୍ରମାଣିତ ହେଲା। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।